ଆଜି ହେଉଛି ପବିତ୍ର ମାଣବସା। ପ୍ରତିବର୍ଷ ଭଳି ଏବର୍ଷ ମାର୍ଗଶୀର ମାସ ପ୍ରଥମ ଗୁରୁବାରରେ ମା ଲକ୍ଷ୍ମୀଙ୍କର ମାଣବସା ପାଳନ କରାଯାଇଛି। ମାର୍ଗଶୀର ମାସର ପ୍ରଥମ ଗୁରୁବାରଠାରୁ ଶେଷ ଗୁରୁବାର ଯାଏ ମା ଲକ୍ଷ୍ମୀଙ୍କର ଏହି ପୂଜା ପାଳନ କରାଯାଇଥାଏ। ଏହି ଓଷାକୁ ଓଡ଼ିଆଣୀ ବୋହୂମାନେ ଭକ୍ତିରେ ଧୁମଧାମରେ ପାଳନ କରିଥାନ୍ତି। ମା ଲକ୍ଷ୍ମୀଙ୍କ ପୂଜା ହେଉଛି ଓଡ଼ିଆଙ୍କ ନିଜସ୍ୱ ପର୍ବ। ଏହି ପର୍ବରେ କୌଣସି ଜାତିଭେଦ ନଥାଏ। ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଏହି ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରି ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଇଥାଏ। ପରିବାରକୁ ଦୁଃଖ ଦାରିଦ୍ର୍ୟରୁ ରକ୍ଷା କରିବା ଲାଗି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ପ୍ରତିଟି ଓଡ଼ିଆଣୀ। ମା ଲକ୍ଷ୍ମୀଙ୍କ ମାଣବସା ଓଷା ପାଇଁ ପୂର୍ବଦିନରୁ ଘର ଦ୍ୱାର ପରିଷ୍କାର ରଖାଯାଇଥାଏ। ଗୁରୁବାର ଭୋରୁ ଗୃହିଣୀମାନେ ଉଠି ସ୍ନାନ କରି ଘରକୁ ଗୋବରରେ ଲିପି ନୂଆ ଚାଉଳର ପିଠଉରେ ଝୋଟି ଚିତା ଅଙ୍କନ କରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ତାପରେ ମା ଲକ୍ଷ୍ମୀଙ୍କ ସମସ୍ତ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଥାଏ। ଏହି ପୂଜା କେଉଁ ଅନାଦି କାଳରୁ ପ୍ରଥା ପରମ୍ପରା ଅନୁସାରେ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ପୂଜା ପାଇଥାନ୍ତି ମା ଲକ୍ଷ୍ମୀ। ବର୍ଷକରେ ଥରେ ମାଙ୍କ ପୂଜା କଲେ ପରିବାରର ସୁଖ ସମ୍ପତ୍ତି ମିଳିବା ସହ ପରିବାରର ଧନଧାନ୍ୟର ଅଭାବ ରହିନଥାଏ ବୋଲି ପ୍ରବାଦ ରହିଛି। ଏଣୁ ଏହି ପୂଜା ଓଡ଼ିଆଙ୍କର ଏକ ଗଣପର୍ବ ଭାବେ ପାଳନ କରାଯାଇଥାଏ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆଜି ଗାଁଠୁ ସହର ହୋଇଛି ଉତ୍ସବ ମୁଖର। ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।